ଜୟ ଜଗନ୍ନାଥ ସାଙ୍ଗମାନେ। ମାତୃଭାଷା ପ୍ରତ୍ୟେକ ମନୁଷ୍ୟକୁ ନିଜ ମା ଏବଂ ମାତୃଭୂମି ପରି ପ୍ରିୟ ଅଟେ। ଏହି ପବିତ୍ର ଦିବସ ବିଷୟରେ ଆମ ଚ୍ୟାନେଲ ତରଫରୁ ସ୍କୁଲ ଏବଂ କଲେଜ ପିଲାମାନଙ୍କ ପାଇଁ ଏକ ହୃଦୟସ୍ପର୍ଶୀ ଭାଷଣ ନେଇ ଆସିଛୁ ଏବଂ ଆଶା ଏବଂ ବିଶ୍ୱାସ କରୁଛୁ ଯେ ଏହା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆସନ୍ତୁ ଭାଷଣଟି ଆରମ୍ଭ କରିବା। ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ, ଉପସ୍ଥିତ ଭଦ୍ରମଣ୍ଡଳୀ, ସମ୍ମାନୀୟ ଅତିଥିବୃନ୍ଦ, ମୋର ପ୍ରିୟ ସହପାଠୀ ବନ୍ଧୁଗଣ ଏବଂ ଆଦରଣୀୟ ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜି ଫେବୃଆରୀ ମାସ 21 ତାରିଖ। ଏହି ପବିତ୍ର ଦିବସଟିକୁ ଆମେ ମାତୃଭାଷା ଦିବସ ରୂପେ ପାଳନ କରୁ। ଏହି ପାବନ ଦିବସରେ ମୋତେ କିଛି କହିବାକୁ ସୁଯୋଗ ମିଳୁଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଭାଷଣଟିର ଆରମ୍ଭ ଗୋଟେ ଛୋଟ ଗଳ୍ପରୁ କରିବାକୁ ଚାହୁଁଛି। ଦିନେ ମୋଗଲ ସମ୍ରାଟ ଆକବରଙ୍କ ଦରବାରରେ ଜଣେ ପଣ୍ଡିତ ଆସି ପହଞ୍ଚିଥିଲେ। ତାଙ୍କର ବହୁ ଭାଷାରେ ଅଗାଧ୍ୟ ପାଣ୍ଡିତ୍ୟ ଥିଲା। ସେ ସମ୍ରାଟଙ୍କ ଦରବାରରେ ଉପସ୍ଥିତ ସମସ୍ତ ଜ୍ଞାନୀ ଏବଂ ପଣ୍ଡିତମାନଙ୍କୁ ତାଙ୍କର ମାତୃଭାଷା ଚିହ୍ନିବାକୁ ପ୍ରଶ୍ନ କଲେ। ବୀରବଲ ନିଜର ଉପସ୍ଥିତ ବୁଦ୍ଧିର ପ୍ରୟୋଗ କରି ପଣ୍ଡିତ ଶୟନ କରୁଥିବା ବେଳେ ନିଦ୍ରାଭଙ୍ଗ କରିବାକୁ ଚେଷ୍ଟା କରିବା ଦ୍ୱାରା ପଣ୍ଡିତ ନିଜ ମାତୃଭାଷାରେ ବାର୍ତ୍ତାଳାପ କରିଥିଲେ। ଏହାପରେ ବୀରବଲ ତାଙ୍କର ପ୍ରକୃତ ମାତୃଭାଷା ଜାଣିବାରେ ସକ୍ଷମ ହୋଇଥିଲେ। ବୀରବଲ କହିଥିଲେ, ମନୁଷ୍ୟ ଯେତେ ଭାଷାର ଅଧିକାରୀ ହେଲେ ମଧ୍ୟ ଶୟନ, ଭୟ, ନିଜର ଆବଶ୍ୟକତା, କ୍ରୋଧ ଇତ୍ୟାଦି ମାନବୀୟ ଭାବନା ପ୍ରକାଶ ସମୟରେ ମାତୃଭାଷା ହିଁ ବ୍ୟବହାର କରିଥାଏ। ତେଣୁ ମାତୃଭାଷା ଏପରି ଏକ ଭାଷା ଯାହାକି ଜଣେ ବ୍ୟକ୍ତି ଲାଗି ସର୍ବପ୍ରଥମ ଭାଷା ଅଟେ। ପିଲାଟିଏ ଜନ୍ମଲାଭ କରିବା ପରେ ପରେ ତାହା ସହିତ ଯୋଡ଼ି ହୋଇଯାଏ ଏହି ମାତୃଭାଷା। ମା ନିଜ ପିଲା ସହିତ କଥା ହୋଇ, ଗୀତ ଗାଇ ତାକୁ ନିଜ ମାତୃଭାଷା ସହ ପରିଚିତ କରାଇଥାଏ। ତେଣୁ ନିଜର ସେହି ଭାଷାଟି ମା ପରି ଅତ୍ୟନ୍ତ ପ୍ରିୟ ଅଟେ। ପ୍ରତ୍ୟେକ ବ୍ୟକ୍ତିର ବିକାଶ ଭାବନାର ପ୍ରକାଶ ଉପରେ ନିର୍ଭର କରିଥାଏ। ଭାବନାର ପ୍ରକାଶ ମାତୃଭାଷା ମାଧ୍ୟମରେ ସୁନ୍ଦର ଭାବରେ ହୋଇପାରେ। ମାତୃଭାଷାର ଉନ୍ନତି ହେଲେ ପ୍ରତ୍ୟେକ ମନୁଷ୍ୟର ଉନ୍ନତି ଏବଂ ଜାତି ତଥା ଦେଶର ଉନ୍ନତି ହୋଇଥାଏ। ସ୍ୱଭାବ କବି ଗଙ୍ଗାଧର ମେହେର ଲେଖିଯାଇଛନ୍ତି, ଉଚ୍ଚ ହେବା ପାଇଁ କର ଯେବେ ଆଶା, କର ତେବେ ଉଚ୍ଚ ନିଜ ମାତୃଭାଷା। ପୁରାତନ ଯୁଗରେ ସଂସ୍କୃତ ଭାଷାକୁ କଥନ ଓ ଲିଖନ ପ୍ରକାଶର ମୁଖ୍ୟ ମାଧ୍ୟମ ବୋଲି ଗ୍ରହଣ କରାଯାଉଥିଲା। ଛାତ୍ରମାନେ ଗୁରୁକୁଳରେ ରହି ବିଦ୍ୟା ଗ୍ରହଣ ସଂସ୍କୃତ ଭାଷା ମାଧ୍ୟମରେ କରୁଥିଲେ। ଏହାପରେ ସମୟ ଅନୁସାରେ ମୋଗଲମାନେ ଉର୍ଦ୍ଦୁ ଭାଷାକୁ ପ୍ରାଧାନ୍ୟ ଦେଲେ। ଇଂରେଜମାନଙ୍କ ଶାସନ କାଳରେ ଇଂରାଜୀ ଭାଷାର ପ୍ରଚଳନ ପୂର୍ଣ୍ଣ ମାତ୍ରାରେ ହୋଇଥିଲା। ଆଞ୍ଚଳିକ ଭାଷାକୁ ଗୌଣ ଭାଷା ଭାବରେ ବିବେଚନା କରାଗଲା। ଇଂରେଜମାନେ ଚାଲିଗଲା ପରେ ମଧ୍ୟ ସେମାନେ ସୃଷ୍ଟି କରିଦେଇ ଯାଇଥିବା ପ୍ରଥା, ଶୈଳୀ, ମାନସିକତା ଯୋଗୁଁ ଏପର୍ଯ୍ୟନ୍ତ ଭାରତୀୟ ଭାଷା ନିଜ ଦେଶ, ନିଜ ମାଟିରେ ମଧ୍ୟ ଅନ୍ୟ ଦେଶର ଭାଷା ଇଂରାଜୀ ପରି ସେତିକି ଗ୍ରହଣୀୟ ହୋଇପାରିନଥିଲା। ଦେଶ ସ୍ୱାଧୀନତା ଲାଭ କଲା ପରେ ଭାରତୀୟ ଭାଷାର ପୁନରୁଦ୍ଧାର ପାଇଁ ବିଦ୍ୟାଳୟ, ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟରେ ଆଞ୍ଚଳିକ ଭାଷା ମାଧ୍ୟମରେ ଶିକ୍ଷା ଦିଆଯିବା ପାଇଁ ସ୍ଥିର କରାଗଲା। ବିଶିଷ୍ଟ ଶିକ୍ଷାବିତ୍ ତଥା ବରିଷ୍ଠ ରାଜନୈତିଜ୍ଞମାନଙ୍କୁ ନେଇ ଗଠିତ କୋଠାରୀ କମିଶନ 1964 ମସିହାରେ ମାତୃଭାଷାକୁ ଶିକ୍ଷାର ମାଧ୍ୟମ ରୂପେ ଗ୍ରହଣ କରିବାକୁ ପ୍ରସ୍ତାବ ଦେଇଥିଲା। ଉତ୍କଳରେ ନିଜ ମାତୃଭାଷାର ଉନ୍ନତି ନିମନ୍ତେ ସୁଯୋଗ୍ୟ ବୀର ବିପ୍ଳବୀ କବି, ଲେଖକ ଯଥା ଫକୀରମୋହନ, ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, ଗଙ୍ଗାଧର ମେହେର ଇତ୍ୟାଦି ନିଜ ଲେଖନୀକୁ ନିଜର ଅସ୍ତ୍ର ରୂପେ ସଜେଇ ମାତୃଭାଷାର ଉତ୍ଥାନ ତଥା ବିକାଶ ପାଇଁ ଶତଚେଷ୍ଟା କରିଥିଲେ। ଯାହାଫଳରେ ଜନ୍ମଲାଭ କରିଥିଲା ରେବତୀ, 6 ମାଣ 8 ଗୁଣ୍ଠ, ବନ୍ଦୀର ଆତ୍ମକଥା, ତପସ୍ୱିନୀ, ଚିଲିକା ଇତ୍ୟାଦି ମହାକାବ୍ୟ। ମାତୃଭାଷାକୁ ଶିକ୍ଷାର ମାଧ୍ୟମ ଭାବରେ ଗ୍ରହଣ କରିବାର ବିଚାରରେ ଲୁଚି ରହିଥିଲା କିଛି ମହାନ ଉଦ୍ଦେଶ୍ୟ। ଏହା ନିଜ ସଂସ୍କୃତି ସହିତ ଯୋଡ଼ି ରଖିବା ସହିତ ଉନ୍ନତିର ଏକ ସହଜ ପାଠ ଅଟେ। ନିଜ ଭାଷାରେ ଏକ ଜଟିଳ ଜିନିଷ ମଧ୍ୟ ଅତି ସହଜରେ ଶୁଣି ବୁଝିବା, କହିବା, ଲେଖିବା ଇତ୍ୟାଦି ଅତି ସହଜରେ ହୋଇପାରେ। ଛାତ୍ରମାନେ ନିଜର ଶକ୍ତି ଭାଷା ଶିକ୍ଷା କରିବାରେ ଖର୍ଚ୍ଚ ନ କରି ନୂତନ ଶିକ୍ଷାର ବିକାଶ ଲାଗି ବ୍ୟବହାର କରିପାରିବେ। ଡାକ୍ତରୀ, ଇଞ୍ଜିନିୟରିଂ, ବୈଷୟିକ ଶିକ୍ଷା, ସାହିତ୍ୟ, ଇତିହାସ, ଅର୍ଥନୀତି ଇତ୍ୟାଦି ବହୁବିଧ ବିଷୟର ଶିକ୍ଷା ମାତୃଭାଷାରେ ଦିଆଗଲେ ଛାତ୍ର ସମାଜ ପାଇଁ ଖୁବ୍ ସହଜ ଏବଂ ବୋଧଗମ୍ୟ ହେବ। ଆଜିର ସମାଜରେ ମଣିଷ ନିଜର ଷ୍ଟାଟସକୁ ଦେଖାଇବା ପାଇଁ ଇଂରାଜୀ ଭାଷାର ଉପଯୋଗ କରୁଛି। ନିଜ ମାତୃଭାଷା ପ୍ରତି ହୀନଭାବ ପୋଷଣ କରିବା ପାଇଁ ପଛାଉ ନାହିଁ। ସଭା ସମିତିରେ ଇଂରାଜୀରେ ଭାଷଣ ଦିଆଯାଇ ନିଜର ଜ୍ଞାନ ପ୍ରଦର୍ଶନ କରାଯାଉଛି।
ବିଭାଘରର ନିମନ୍ତ୍ରଣ ପତ୍ର ଇଂରାଜୀରେ ଛପାଯାଉଛି। ଆଜିର ଯୁଗର ପିଲାମାନେ ଇଂରାଜୀ ସ୍କୁଲରେ ପଢ଼ିବା ଦ୍ୱାରା ନିଜ ମାତୃଭାଷାରେ ଲେଖାପଢ଼ି କରିପାରୁନାହାନ୍ତି। ପିତାମାତା ନିଜ ପିଲାମାନଙ୍କର ଯେପରି ଇଂରାଜୀ ଭାଷା ଶିକ୍ଷା ପ୍ରତି ଯତ୍ନ ନେଉଛନ୍ତି, ସେପରି ମାତୃଭାଷା ଶିକ୍ଷା ପ୍ରତି ମଧ୍ୟ ଯତ୍ନବାନ ହେବା ଦରକାର। କାରଣ ଜ୍ଞାନର ଭଣ୍ଡାର ନିଜ ମାତୃଭାଷାରେ ମଧ୍ୟ ରହିଛି। କବି ଲେଖିଯାଇଛନ୍ତି, ମାତୃଭୂମି ମାତୃଭାଷାରେ ମମତା ଯାହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନୀ ରହିବେ କାହିଁ? ଆମ ଭାରତବର୍ଷ ବହୁବିଧ ଭାଷା ଓ ସଂସ୍କୃତିର ଦେଶ। କୌଣସି ଜାତିର ପ୍ରଗତି ଭାଷାର ପ୍ରଗତି ବିନା ସମ୍ଭବ ନୁହେଁ। ତେଣୁ ଭାରତବର୍ଷର ସମସ୍ତ ନାଗରିକ ନିଜ ନିଜ ମାତୃଭାଷା ପ୍ରତି ଶ୍ରଦ୍ଧା, ସମ୍ମାନ ପ୍ରଦର୍ଶନ କରିବା ସହିତ ଏହାର ଉନ୍ନତି ନିମନ୍ତେ ପଦକ୍ଷେପ ନେବା ଉଚିତ। ଏତିକି କହି ମୁଁ ମୋ ବକ୍ତବ୍ୟକୁ ବିରାମ ଦେଉଛି। ଜୟ ହିନ୍ଦ।
ପ୍ଲିଜ୍ ଆମ ଚ୍ୟାନେଲ୍ ଜିଜ୍ଞାସାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ନୂଆ ଭିଡ଼ିଓଜର ଅପଡ଼େଟ୍ସ ପାଇବା ପାଇଁ।